ଆଜିର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତମ ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସର୍ବପ୍ରଥମେ ସେହି ଅବ୍ୟକ୍ତ ମଣ୍ଡଳାଧିପତି ଶ୍ରୀ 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 କେଶବ ନାରାୟଣଙ୍କର ଅଭୟ ନିର୍ଭୟ ପାଦ ପଦ୍ମ ଯୁଗଳରେ ଏ ଅଧମ ଅକିଞ୍ଚନର ଶତସହସ୍ର କୋଟିବାର ଭୂମ ସାଷ୍ଟାଙ୍ଗ ପ୍ରଣାମ। ପରେ ପରେ ଏଇ ବାଣୀ ସେବା କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଆତ୍ମାରାମଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ତ ଆସନ୍ତୁ, ଆଜି ଗୋଟେ ନୂଆ ଅଧ୍ୟାୟ ଆଲୋଚନା କରିବା, ଯାହା ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବାରେ ବା ସରସ ସୁନ୍ଦର ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିବ। ମନୁଷ୍ୟ ଆଜି ଅନେକ କର୍ମ କଲା ପରେ ମଧ୍ୟ ତାର ଦୈନନ୍ଦିନ ଜୀବନରେ ଚରମ ସୀମାରେ ପହଞ୍ଚି ପାରୁନାହିଁ। ଆଜି ଅସୁବିଧା, କାଲି ଅସୁବିଧା, ଜୀବନ ସାରା ଅସୁବିଧା। ମାତୃଗର୍ଭର ଜରାୟୁରେ ଯେତେବେଳେ ସ୍ଥାପନ ହେଇଛି ବିନ୍ଦୁ, ସେଇ ଦିନଠାରୁ ଆଜି ଯାଏଁ ଜୀବ ତାର କଲାକରଣୀକୁ ଭୋଗ କରି ଚାଲିଛି। ତଥାପି ଯେତେ ସୁକର୍ମ କଲେ ମଧ୍ୟ ସେ ତାର ଜୀବନରେ ନା ଶାନ୍ତି ପାଉଛି, ନା ଚରମ ସୀମାରେ ପହଞ୍ଚି ସମସ୍ତ ସୁଖକୁ ଉପଲବ୍ଧି କରିପାରୁଛି। କାହିଁକି? ଆମେ ପର୍ଯ୍ୟବେକ୍ଷଣ କରିବାର ବେଳ, ଆତ୍ମସମୀକ୍ଷା କରିବାର ବେଳ, ଏଇଭଳି ଅସୁବିଧା, ଯେତେ ଅସୁବିଧା, ଯେତେ କାର୍ଯ୍ୟ କଲେ ମଧ୍ୟ, ସୁଚାରୁ ରୂପେ କଲେ ମଧ୍ୟ, ଆମେ ଚେଷ୍ଟିତ ହେଲେ ମଧ୍ୟ କାହିଁକି ସେ କାର୍ଯ୍ୟ ଫଳବତୀ ହେଉନାହିଁ? ପ୍ରକୃତରେ ଆମେ ତାହା ଉପରେ, ସେ ଉପରେ ବା କେଉଁ କାର୍ଯ୍ୟ ପାଇଁ ଆଜି ସେ ଫଳବତୀ ହେଇପାରୁନାହିଁ, ସେ କାର୍ଯ୍ୟଟି ବା ଆମ କାର୍ଯ୍ୟଟି ଫଳବତୀ ହେଇପାରୁନାହିଁ, ସେ ବିଷୟରେ ଆମେ ଆଲୋଚନା ନ କରି ନିଜକୁ ନିଜେ ଗାଳି ଦେବା ବ୍ୟତୀତ ପରିବାର ପରିବାର ଭିତରେ ଝଗଡ଼ା ହେଉଛି ଏବଂ ଶେଷରେ ଆମେ ପଥଭ୍ରଷ୍ଟ ହୋଇ ଭଗବାନଙ୍କୁ ଗାଳି ଦେବା ବା ଭଗବାନଙ୍କୁ ନିନ୍ଦା କରିବାକୁ ମଧ୍ୟ ଆମେ ପହଞ୍ଚାଉନାହିଁ, ଆମେ ପଛଘୁଞ୍ଚା ଦେଉନାହିଁ। ଏଣୁ ଭଗବାନ ତ ମଙ୍ଗଳ କରନ୍ତି, ଭଗବାନ ତ କେବେ କାହାରି ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, କାରଣ ସେ ଆମର ପରମ ପିତା। ସେ ଆମର ଯୁଗ ଯୁଗର ପାଇଁ ଭଲ ମନ୍ଦର ସୁବ୍ୟବସ୍ଥା କରି ପୃଥିବୀକୁ ପଠେଇଛନ୍ତି। ତାହେଲେ ଆମରି ପରମ ପିତାଙ୍କର ଆଶୀର୍ବାଦ, ପରମ ପିତାଙ୍କ ଠାରୁ ଚେତନ, ପରମ ପିତାଙ୍କର ଆଶୀର୍ବାଦରେ ଆଜି ଆମେ ଧରାପୃଷ୍ଠରେ ଚଳପ୍ରଚଳ କରୁଛେ, ନିଜର ଜୀବନ ଯାପନ କରୁଛେ। ତଥାପି ଆମେ ଦୁଃଖ ସାଗରରେ ସବୁଦିନ ବୁଡ଼ିକି ରହିଛେ। କାହିଁକି? ଆମେ ଆଜି ଡାଇଗ୍ନୋସିସ୍ କରିବା, ପର୍ଯ୍ୟବେକ୍ଷଣ କରିବା। ଚିନ୍ତା କରନ୍ତୁ, କୌଣସି ଗୋଟିଏ ରୋଗ ପାଇଁ ମେଡିସିନ ଲେଖା ହେଇଛି, କିନ୍ତୁ ନିଦାନ କରିବା ମୂଳ କଥା। ଯଦି ନିଦାନରେ ମ୍ୟାଲେରିଆ ବାହାରିଛି, ଆପଣ ଟାଇଫଏଡ ମେଡିସିନ ଖାଉଛନ୍ତି, ତାହେଲେ ଫଳ କ'ଣ ହେବ ଆପଣ ଠିକ ଜାଣିଛନ୍ତି। ସେଇଭଳି ଆଜି ଆମେ ପ୍ରକୃତ ନିଦାନ କ'ଣ, ଆମେ ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ପ୍ରକୃତ ନିଦାନକୁ ଖୋଜି ନ ଖୋଜି ଆଜି ଆମେ ବ୍ୟାକୁଳ ହଉଛେ କେବଳ ଧନ ପଛରେ ଦୌଡ଼ି ଦୌଡ଼ି। ତ ଆସନ୍ତୁ, ଆଜି ଗୋଟିଏ ସୁନ୍ଦର ଆଲୋଚନା କରିବା, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ଡାଇଗ୍ନୋସିସ୍ କରିଗଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ପ୍ରକୃତରେ ଭୁଲଟା କେଉଁଠି ରହିଯାଇଛି। ତ ଆମେ ଆମ ଶରୀର ଯେତେବେଳେ ମାତୃଗର୍ଭରୁ ଆସିଛି, ଯଶୋବନ୍ତ ଦାସ କେତେ ସୁନ୍ଦର ଭାବରେ କହିଲେ, ଯେତେବେଳେ ମାତୃଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର, ପ୍ରଥମ ମାସେ ତୁଜେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନ ମୀନ, ତୃତୀୟ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ମାୟାବୀ ଜୀବ, ଆମେ ହେଉଛୁ ମାୟାବୀ। ପ୍ରକୃତରେ ମାୟା କରୁଛେ ଆମେ ସବୁବେଳେ। ଅସଲ ତତ୍ତ୍ୱକୁ ଦେଖାଇବା ପାଇଁ ଆମ ସାହସ ନାହିଁ। ଚୁଟି ପାଚି ଯାଇଛି, ଆମେ କଲର କରିବାରେ ବ୍ୟସ୍ତ। ଆମେ ପ୍ରକୃତ ସତ କଥାକୁ ବାହାରକୁ ଦେବା ପାଇଁ ଦେଉନେ। ଶରୀର କଳା ହେଇଛି, କିନ୍ତୁ ବିଭିନ୍ନ ପ୍ରକାରର ରାସାୟନିକ ପ୍ରଲେପ ଦେଇ ଆମେ ତାକୁ ଗୋରା କରିବାରେ ବ୍ୟସ୍ତ। ଏଣୁ ଆମେ ପ୍ରକୃତରେ ମାୟାବୀ ନୁହେଁ କି? ବିଭିନ୍ନ ପ୍ରକାରର କେତେ ସୁନ୍ଦର ଭାବରେ ଆମେ ସଜେଇ ହେଇକି ରହିଛୁ। କବି କେତେ ସୁନ୍ଦର ଭାବରେ କହିଲେ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରିଫା ଭିତର ଦେଖ କିନାର ଖାର। କେତେ ସୁନ୍ଦର ଭାବରେ ଆମେ ଚିତ୍ର ପ୍ରତିମା ଭଳିଆ ଦିଶୁଛେ। କେତେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଅତର ମାଖିକି, ବିଭିନ୍ନ ପ୍ରକାରର ବସ୍ତ୍ର ଆଭୂଷଣ ଆମେ ନିଜକୁ ସୁସଜ୍ଜିତ କରି କେତେ ସୁନ୍ଦର ଭାବରେ ଆମେ ଦିଶୁଛେ। କିନ୍ତୁ ପ୍ରକୃତରେ କ'ଣ ଅସଲ କଥା ଆମକୁ ଜଣା ନାହିଁ। ଆମେ ପ୍ରକୃତରେ ମାୟାବୀ ଜୀବ। ଏଣୁ ସେଇ ଯଶୋବନ୍ତ ଦାସ ତଳପଟକୁ ଲେଖିଲେ, ଯେତେବେଳେ ମା ଗର୍ଭରୁ ତୁ ଜନ୍ମ ନେଇଛୁ ଯେ ପିତା ମାତା ସଂଯୁକ୍ତ କାଳେ ବିହିଜା ଲେଖିଛି କପାଳେ, ତାର କର୍ମଫଳକୁ ନେଇକି ଆମେ ପୃଥିବୀ ପକ୍ଷକୁ ଆସିଛେ, ଯାହା ହେଲା ସଞ୍ଚିତ କ୍ରିୟମାଣ ପ୍ରାରବ୍ଧ। ଇଏ ହେଉଛି ଜୀବର କର୍ମଫଳ, ୟାକୁ ସେ ଭୋଗ କରି ତାର ଜୀବନ କାର୍ଯ୍ୟକୁ ଦେଉଛି। ଏଣୁ ଏହି ଜୀବନ କାର୍ଯ୍ୟକୁ ବେଳେବେଳେ ସୁସଂଗଠିତ ହିସାବରେ କରିବା ବା କର୍ମପଥରୁ ଫେରେଇ ନେବାର ମୁଖ୍ୟ କେତୋଟି ଶତ୍ରୁ ଆମ ପାଖରେ ଛିଡ଼ା ହେଇଛନ୍ତି। ତମେ ଶତ୍ରୁ ନୁହଁ କି ଆମେ ଶତ୍ରୁ ନୁହେଁ କି ଆପଣମାନେ ଶତ୍ରୁ ନୁହନ୍ତି। ପ୍ରକୃତ ଶତ୍ରୁ ଆମ ଶରୀର ଭିତରେ ଅଛନ୍ତି। ସେ ଶତ୍ରୁ ଗୁଡ଼ାକ ବା ରିପୁ ଗୁଡ଼ାକ କଥା ଆଜି ଟିକେ ଆଲୋଚନା କରିବା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ହେଲେ ଷଡ଼ରିପୁ। ଏ ଷଡ଼ରିପୁ ଆମ ଶରୀର ଭିତରେ ଥାଇ ଆମକୁ ପଥଭ୍ରଷ୍ଟ କରୁଛନ୍ତି, କେହି କେହି ମଧ୍ୟ ବାଟକୁ ଆଣି ପକାଉଛନ୍ତି। ତ ଆଜି ଆମେ ଏ ଯେଉଁ ଆମର ଅଛି, ଆପଣମାନେ ଚିନ୍ତା କରନ୍ତୁ, ଏଇ ମୋହ କଥାକୁ ଯଦି ଆମେ ଆଲୋଚନା କରିବା, ସମ୍ଭାଳିବା ଏକ କଦର୍ଯ୍ୟ ସ୍ୱରୂପ। ସମ୍ଭାଳିବା କଥା ଆପଣ ଜାଣିଛନ୍ତି, ସମ୍ଭାଳିବା। କିନ୍ତୁ ଏଇ ସମ୍ଭାଳିବା ଯେ ଦିନେ ପର୍ଯ୍ୟାୟକ୍ରମେ ସୁନ୍ଦର ପ୍ରଜାପତିରେ ରୂପାନ୍ତରିତ ହୁଏ, ଏହି ସମ୍ଭାଳିବାକୁ ଦେଖିଲେ ଆମେ ବିଶ୍ୱାସ କରିପାରିବା ନାହିଁ ବା ପ୍ରଜାପତିକୁ ଦେଖିଲେ ଆମେ ସମ୍ଭାଳିବା କଥା ମନେ କରିପାରିବା ନାହିଁ। କାହିଁକି? ସେହିପରି ମୋହରୁ କୁତ୍ସିତ ଜୀବ ମଧ୍ୟ ସୁନ୍ଦର ପ୍ରାଣୀ ରୂପେ ରୂପାନ୍ତରିତ ହୋଇପାରେ। ଏହା ହେଉଛି ପ୍ରକୃତିରେ ମୋହର କାର୍ଯ୍ୟ। ଏଣୁ ଏଇ ମୋହଟା ପ୍ରକୃତରେ ଆମକୁ କେଉଁ ଭଳି ଆମ ଜୀବନକୁ ସୁସଂଗଠିତ କରୁଛି ବା ଆମକୁ ପ୍ରକୃତରେ ଆମର ଜୀବନ ପଥରୁ ବିଚ୍ୟୁତ କରୁଛି, ସେ ମୋହ ବିଷୟରେ ଆମେ ଆଲୋଚନା କରିବା। ଯଦି ପ୍ରକୃତ ନିଦାନ ଆମେ ଜାଣି ପକେଇବା, ପ୍ରକୃତରେ ଭୁଲ ଆମର କେଉଁଠି ଅଛି, ଆମେ ସେଇ ଭୁଲଟାକୁ ଯଦି ଧରିଦେବା, ତାହେଲେ ଆଗାମୀ କାର୍ଯ୍ୟ ଆମକୁ କରିପାରିବା। ମନେ କରାଯାଉ ଆମେ ମାଂସ ଖାଇବା ପାଇଁ ଉପଯୋଗୀ ହେଉଛି, ଆମେ ଜୀବକୁ ହତ୍ୟା କରିବା ପାଇଁ ଉପଯୋଗୀ ହେଉଛି। ଏବେ ପ୍ରଶ୍ନ କରିବାର ବେଳ ଆପଣଙ୍କର ଯେ ପ୍ରକୃତରେ ଆମେ ମୋହ ବଶବର୍ତ୍ତୀ ହେଇଛେ କି? ସେଇ କଥା ଆମକୁ ପ୍ରଶ୍ନ ହେଇଯାଉଛି। ଏଣୁ ମୋହ ପ୍ରକୃତରେ ଆମକୁ ଟାଣି ନେଉଛି ସେ ବାଟକୁ। ପ୍ରକୃତିରେ ମୋହ ଆମକୁ ସୁଚାରୁ ରୂପରେ ଗଢ଼ି ତୋଳୁଛି ନା ମୋହ ଆମକୁ ସୁପଥରୁ କୁପଥକୁ ଟାଣି ନେଉଛି? ଏଇ କଥାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ପର୍ଯ୍ୟବେକ୍ଷଣ କରିବା, ଆତ୍ମସମୀକ୍ଷା କରିବା, ତାହେଲେ ଆମେ ସୁରକ୍ଷିତ ଢଙ୍ଗରେ ନିଜର ଜୀବନକୁ ଗଢ଼ି ତୋଳିବା ବୋଲି ଆଶା ଓ ବିଶ୍ୱାସ କରୁ। ତ ତାହେଲେ ଡେରି କାହିଁକି? ଆସନ୍ତୁ ସେ ମୋହ କଥା ଟିକେ ଆଲୋଚନା କରିବା। ମୋହ ମୁଖ୍ୟତଃ ପାଞ୍ଚଟି ପ୍ରଧାନ ବିଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ଦୈହ ମୋହ, ଦ୍ୱିତୀୟ ହେଲା ବୈଦେହୀ ମୋହ, ଆଉ ଗୋଟେ ହେଲା ଅଦ୍ୱିତୀୟ ମୋହ, ଆଉ ଗୋଟେ ହେଲା ଗୁର୍ବାଗଞ୍ଜନ ମୋହ, ଆଉ ଗୋଟିଏ ହେଲା ସସ୍ତ୍ରିକ ମୋହ। ଏ ହେଉଛି ପାଞ୍ଚ ପ୍ରକାର ମୋହ। ଯେମିତି ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ ଗଢ଼ି ସମ୍ଭାଳିବାକୁ ଆମେ ଦେଖିଲେ ପ୍ରଜାପତିକୁ ଆମେ ବିଶ୍ୱାସ କରିପାରିବା ନାହିଁ ବା ପ୍ରଜାପତିକୁ ଦେଖିଲେ ଆମେ ସମ୍ଭାଳିବା କଥା ଚିନ୍ତା କରିପାରିବା ନାହିଁ। ଏବଂ ପୁରାଣ ପୃଷ୍ଠାରେ ଆଉ ଗୋଟିଏ କଥା ମଧ୍ୟ ଅଛି। ଆପଣମାନେ ଜାଣିଛନ୍ତି ଦସ୍ୟୁ ରତ୍ନାକର କଥା। ଦସ୍ୟୁ ରତ୍ନାକର ନିଜର ପ୍ରଭୁତ୍ୱ ବିଚାର କରି ଅନୈତିକ କାର୍ଯ୍ୟ କୁକର୍ମରେ ସେ ନିଜକୁ ସମ୍ପୃକ୍ତ କରିଥିଲା। ଯେମିତି ଡକାୟତି, ଦସ୍ୟୁ ବୃତ୍ତି, ନରହତ୍ୟା କରି ଅର୍ଥ ଉପାର୍ଜନ କରି ନିଜ ପରିବାରକୁ ଚଳାଉଥିଲା। କିନ୍ତୁ ବେଳ ଆସିଲା ଯେତେବେଳେ ନାରଦ ଆସିକି ତାକୁ ବତେଇ ଦେଲେ, ନାରଦ ଆସିକି ବୁଝେଇ ଦେଲେ ଯେ ପ୍ରକୃତର ଜୀବନଚର୍ଯ୍ୟା କ'ଣ, ପ୍ରକୃତରେ ଆମେ କ'ଣ କରିବା କଥା, ସଂସାରକୁ କାହିଁକି ଆସିଛେ, ପ୍ରକୃତରେ କାହିଁକି ଆମେ ଆମ ଜୀବନକୁ ଗଢ଼ି ତୋଳିବା, ସରସ ସୁନ୍ଦର କାହିଁକି କରିବା। ଏଇ କଥା ଯେତେବେଳେ ଆସିକି ଦେବର୍ଷି ନାରଦଙ୍କର ହିତ ଉପଦେଶରେ ରତ୍ନାକର ଆପଣାର ସ୍ଥିତି ବା ପ୍ରକୃତିକୁ ଦସ୍ୟୁବୃତ୍ତିର ମୋହ ତ୍ୟାଗ କରି ବିମୋହିତ ସ୍ଥିତାବସ୍ଥାକୁ ଆସିଲେ ଏବଂ ମରା ମରା ଉଚ୍ଚାରଣ କରି ଶେଷରେ ରାମ ରାମ ଗାଇ ନୂତନ ଚରିତ୍ର ବା ନୂତନ ସପାନଟିଏ ଗଠନ କରି ଉନ୍ନତ ହୋଇ ନିଜ ଜୀବନକୁ ଗଢ଼ି ତୋଳି ଶେଷରେ ମହାଶ୍ଳୋକ ବାଲ୍ମୀକି ଋଷିରେ ପରିଣତ ହୋଇ ପବିତ୍ର ରାମାୟଣ ଗ୍ରନ୍ଥ ରଚନା କରିବା ପାଇଁ ସମର୍ଥ ହୋଇଥିଲେ। ହେଲେ ତାହା ହିଁ ହେଉଛି ଦୈହ ମୋହ। ଏହା ହେଉଛି ଦୈହ ମୋହ। ଜଣେ କୁପଥରେ ଥିବା ବ୍ୟକ୍ତିକୁ ସୁପଥକୁ ଟାଣି ଆଣି ପ୍ରତିଷ୍ଠିତ କରାଏ ଦୈହ ମୋହ। ଆପଣମାନେ ଏବେ ଜାଣନ୍ତୁ, ଜଣେ ଯେମିତି ସମ୍ଭାଳିବା କଥା, ସମ୍ଭାଳିବା କେମିତି ପରିଣତ ହେଲା ପ୍ରଜାପତିରେ, ଦସ୍ୟୁ ରତ୍ନାକର ପରିଣତ ହେଲେ ବାଲ୍ମୀକିରେ। ଇଏ ହେଉଛି ଦୈହ ମୋହ କଥା। ଠିକ ଅଛି, ଆଜି ତ ଭିଡ଼ିଓ ଲମ୍ବା ହେଇଗଲାଣି। ଆପଣମାନଙ୍କ ପାଖରେ ଯେଉଁ ମୋହ ଅଛି, ଆପଣମାନେ ମଧ୍ୟ କୁକର୍ମରେ ଅଛନ୍ତି କାଳେ, ସୁକର୍ମକୁ ଫେରି ଆସିବା ପାଇଁ ଚେଷ୍ଟା କରିବା। ତ ମୋହ ଆମେମାନେ ଚିନ୍ତା କରିବା ଏବେ ପର୍ଯ୍ୟବେକ୍ଷଣ କରିବାର ବେଳ, ଆତ୍ମସମୀକ୍ଷା କରିବାର ବେଳ, ଆପଣମାନେ ନିଜକୁ ନିଜେ ଚିନ୍ତା କରନ୍ତୁ ଯେ ଆମେ ଭୁଲ କାର୍ଯ୍ୟ କରୁଛୁ ତ, ଆମେ କେଉଁ ମୋହରେ ପଡ଼ିଛୁ, ଭଲ ବାଟକୁ ଯିବୁ କି? ଭଲ ବାଟକୁ ଯାଇକି ପ୍ରଭୁଙ୍କ କାର୍ଯ୍ୟ କରିବୁ, ସଂସାରରେ ଅମର ହୋଇ ରହିବୁ। ସଂସାରରେ ଅମର ହେବା କଥା ହେଲେ ଆପଣ ପୁଣି ମୁଣ୍ଡକୁ ନେଇଯିବେ।
ପ୍ରକୃତରେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ଏଣୁ ଆମେ ପ୍ରକୃତରେ କେହି ମରୁନେ, ମରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁନେ। ଆମେ କେବଳ ଶରୀର ପରିବର୍ତ୍ତନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛେ। ଠିକ ଅଛି, ତ ବିଗତ ଦିନମାନଙ୍କରେ ଆମେ ଏଇ କଥାକୁ ଆଗକୁ ବଢ଼େଇବା। ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା, କାରଣ ଭିଡ଼ିଓ ଲମ୍ବା ହେଇଗଲାଣି। ଏଣୁ ଶାସ୍ତ୍ରର କାଟ୍ୟ ବଚନକୁ ଆପଣମାନଙ୍କ ସାମ୍ନାରେ ଯଦି ଆଲୋଚନା କରି କୌଣସି ପ୍ରକାର ଖେଦ ପ୍ରକାଶ କରିଥାଏ, ତାହେଲେ ଆପଣ ଛୋଟ ଭାଇଟିଏ ବା ପୁଅଟିଏ ଭାବି ଆପଣଙ୍କର ସ୍ୱକ୍ଷମା ଗୁଣରେ ଆପଣମାନେ କ୍ଷମା କରିବା ଦେବେ ବୋଲି ଆଶା ବିଶ୍ୱାସ କରେ। ସେଇ ଜୀବନର ଦେବତାଙ୍କର ପାଦ ପଦ୍ମରେ ନତମସ୍ତକ ହୋଇ ଆଜିର ଏହି କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।